ଏଇ ଯୋଉ ଘଟଣା ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ଆଜି ଗୋଟେ ନାଟକୀୟ ମୋଡରେ ପହଞ୍ଚିଛି ବୋଲି ଆମେ କହିପାରିବା। କାରଣ ଯୋଉ ଗଣଦୁଷ୍କର୍ମ ପୀଡ଼ିତା ଗତ ଅଗଷ୍ଟ ମାସ 26 ତାରିଖରେ ଅଘଟଣର ଶିକାର ହେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ ଏବଂ ତାପରଠୁ ପୋଲିସ ତତ୍ପରତା ଦେଖେଇଥିଲା, ଚାରି ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିଲା ଏବଂ ଗତ ଶନିବାର ଦିନ ଠାରୁ ସେ ନିଖୋଜ ଅଛନ୍ତି ବୋଲିକି ତାଙ୍କ ବାପା ଏତଲା ଦେଇଥିଲେ ଜଟାଧାରମଣ ସାମୁଦ୍ରିକ ଥାନାରେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସେ ଆଶଙ୍କା କରୁଥିଲେ ଯେ ତାଙ୍କ ଝିଅର ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ କେହି ଅପହରଣ କରିଥାଏ ବୋଲି ସେ ମଧ୍ୟ ଅଭିଯୋଗ କରୁଥିଲେ ଏବଂ ସନ୍ଦେହ ପ୍ରକାଶ କରିଥିଲେ। ଏବଂ ଏ ନେଇକରି ଯେତେବେଳେ ପୋଲିସକୁ ସେମାନେ ଏତଲା କରିଥିଲେ, ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଥିଲା ଏବଂ ଯାହା ଆମ ପାଖରେ ଖବର ଅଛି ଯେ ପୋଲିସ ତାଙ୍କ ମୋବାଇଲ ଟ୍ରାକ୍ କରିଥିଲା ଏବଂ କୁଜଙ୍ଗ ଅଞ୍ଚଳରେ ଶେଷ ଥର ପାଇଁ ସେ ମୋବାଇଲ ତାଙ୍କର ଆକ୍ଟିଭ ଥିଲା, ତାପରଠୁ ମୋବାଇଲ ସୁଇଚ ଅଫ୍ ଥିଲା। କିନ୍ତୁ ଆଜି ସକାଳୁ ପୁଣି ଖବର ମିଳେ, ତାଙ୍କ ପରିବାର ଲୋକ, ତାଙ୍କ ବାପା ସୂଚନା ଦେଲେ ଯେ ଝିଅକୁ ସେ ଆଜି ପାଇଛନ୍ତି, ଠାବ କରିଛନ୍ତି। ଏବଂ ବର୍ତ୍ତମାନ ବଡ ଖବର ହଉଛି ଯେ ବର୍ତ୍ତମାନ ସେମାନେ ଗଡ କୁଜଙ୍ଗରୁ ପାରାଦୀପକୁ ଆଣିକି ଆସୁଛନ୍ତି ଏବଂ ତାଙ୍କ ଝିଅକୁ ପାଇଥିବା ନେଇ ସେମାନେ ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଯେତେବେଳେ ସେ ପାରାଦୀପରେ ପହଞ୍ଚିବେ ଏବଂ ଯଦି ଝିଅର ପ୍ରତିକ୍ରିୟା ଯଦି ମିଳେ କିମ୍ବା ପୋଲିସର ପ୍ରତିକ୍ରିୟା ମିଳେ, ତାପରେ ସ୍ପଷ୍ଟ ହେଇପାରିବ ଯେ ଘଟଣା ପଛରେ କଣ ରହିଥିଲା କାରଣ, କଣ ରହିଥିଲା ଉଦ୍ଦେଶ୍ୟ, ପ୍ରକୃତ ସତ୍ୟତା କଣ ଅଛି।
ଅର୍ଥାତ୍ ରମାକାନ୍ତ, ଯାହା ଏବେ ସୁଦ୍ଧା ସୂଚନା ଯେ ପୀଡ଼ିତା ନିଜ ଇଚ୍ଛାରେ ହିଁ ଯାଇ ଗଡ଼କୁଜଙ୍ଗରେ ରହୁଥିଲେ, ଜଣେ ବୃଦ୍ଧାଙ୍କ ପାଖରେ ଆଶ୍ରୟ ନେଇଥିଲେ।
ପୂଜା, ଏଇଠି ଗୋଟେ
କିନ୍ତୁ ଦୁର୍ଭାଗ୍ୟଜନକ କଥା ଏଇଆ ଯେ ଜଣେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, କିନ୍ତୁ ସିଏ ଯୋଉ ଅଭିଯୋଗ ଆଣୁଛନ୍ତି ବଡ଼ ସଙ୍ଗୀନ, ଟାହି ଟାପରା ସହି ନପାରିବାରୁ ସେ ଚରମ ନିଷ୍ପତ୍ତି ନେବାକୁ ବି ଯାଉଥିଲେ।
ନିଶ୍ଚିତ ପୂଜା, ମୁଁ ସେଇ ପ୍ରସଙ୍ଗରେ କହିବା ପାଇଁ ଚାହିଁବି, ଯେତେବେଳେ ତାଙ୍କ ପରିବାର ଲୋକ ପ୍ରଥମେ ଅଭିଯୋଗ ଆଣୁଛନ୍ତି ଏବଂ ଅଙ୍ଗୁଳି ଉଠାଉଛନ୍ତି ଅଭିଯୁକ୍ତ ମାନଙ୍କ ଉପରେ ଏବଂ ସନ୍ଦେହ ପ୍ରକାଶ କରୁଛନ୍ତି କାଳେ ଅପହରଣ କରାଯାଇଥିବ, ତାଙ୍କ ଝିଅର ଜୀବନ ଉପରେ ବିପଦ ଅଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କହୁଛନ୍ତି ଯେ ତାଙ୍କ ଝିଅ ପାଖରୁ ସୂଚନା ପାଇଲେ ଏବଂ ତାଙ୍କ ଝିଅ ଯାହା ତାଙ୍କୁ କହିଥିବା କଥା ସିଏ ଆମକୁ ସୂଚନା ଦେଇଛନ୍ତି ଯେ ଯେତେବେଳେ ଶନିବାର ଦିନ ସେ ନିଜ ଡ୍ୟୁଟିକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ଲୋକମାନେ ତାଙ୍କୁ ଦେଖି ହସିଥିଲେ, ଟାଇଟ୍ ଅପରା ଶୁଣି ତାଙ୍କୁ ବାଧିଥିଲା, ସେ ମର୍ମାହତ ହୋଇଥିଲେ, ଲୋକ ଲଜ୍ଜାକୁ ଭୟରେ ସେ ଯାଇଥିଲେ ସୁଇସାଇଡ କରିବା ପାଇଁ, ଚରମ ନିଷ୍ପତ୍ତି ନେବା ପାଇଁ ଯାଇଥିଲେ ଏବଂ ଚଟୁଆ ପାଖରେ ଗୋଟେ ରେଳ ଲାଇନ ପାଖରେ ପହଞ୍ଚିଥିଲେ। ସେଠୁ ଦି ଜଣ ଯୁବକ ତାଙ୍କୁ ଉଦ୍ଧାର କରିକି ଗଡକୁଜଙ୍ଗର ଜଣେ ବୃଦ୍ଧା ମାଉସୀଙ୍କ ଘରେ ଆଶ୍ରୟ ଦେଇଥିଲେ। ଏ ହେଲା କଥା। ଏ କଥାରେ କେତେ ସତ୍ୟତା ଅଛି, କେତେ ସତ୍ୟତା ନାହିଁ, ସେ କଥା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହବ। ଏଠି ଆଉ ଗୋଟେ କଥା ଆମେ କହିପାରିବା ଯେ ଏଇ ଯୋଉ ସଙ୍ଗୀନ ଅଭିଯୋଗ, ଏ ଅଭିଯୋଗ ମଧ୍ୟ ଛୋଟ ମୋଟ ଅଭିଯୋଗ ନୁହଁ। ଇଏ ହେଲା ଗୋଟେ କଥା। ଅନ୍ୟ ପକ୍ଷରେ ଯଦି କହିବା, ଯେତେବେଳେ ଶନିବାର ଦିନ ସେ ନିଖୋଜ ହଉଛନ୍ତି, ସେଦିନ ପୋଲିସ ତାଙ୍କୁ ଟିଆଇ ପ୍ୟାରେଡ କରିବାକୁ ନବାର ଥିଲା। ଯୋଉ 30 ତାରିଖ ଦିନ ଯୋଉ ଦି ଜଣ ଅଭିଯୁକ୍ତ ଗିରଫ ହେଇ ଫରୱାର୍ଡ ହେଇଥିଲେ, ତାଙ୍କୁ ସେ ଜେଲରେ ଚିହ୍ନଟ କରିଥାନ୍ତେ। ପୋଲିସ ତାଙ୍କୁ ସେ ଲାଗି ଇନଫର୍ମେସନ ଦେଇଥିଲା ଯେ ତମେ ବାହାର, ଆମେ ତମକୁ ନେଇକି ଯିବୁ, ଟିଆଇ ପ୍ୟାରେଡ ହବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫୋନ ସୁଇଚ ଅଫ୍ ହେଇଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ନ କରିକି ଯେତେବେଳେ ନ ପାଇଛନ୍ତି, ତାଙ୍କ ବାପା ଅଭିଯୋଗ କଲେ ଥାନାରେ ଯେ ଝିଅ ମୋର ନିଖୋଜ ହେଇଛି। ତେଣୁ ଏ ସବୁ ଯାକ ଯଦି ଘଟଣାକୁ ଆମେ ତର୍ଜମା କରିବା ବା ଦେଖିବା, କୋଉଠି ନା କୋଉଠି କିଛି କିନ୍ତୁ ଥିଲା ଭଳିଆ ଲାଗୁଛି ବା ଗୋଟେ ନାଟକୀୟ ଢଙ୍ଗ ଭଳି ଲାଗୁ ସ୍ପଷ୍ଟ ହଉଛି। ଏ କଥା ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କଣ ରହିଛି ସତ୍ୟତା, ଆମେ ଯଦି ସ୍ପଷ୍ଟ ଜାଣିନେ, ହୁଏତ ଏ କଥା ସ୍ପଷ୍ଟ ଭାବେ ସେ ପୀଡ଼ିତା କହିପାରିବେ।
ନିହାତି ଲାଗୁଛି ଯେ ଆ ଭିତରେ କିଛି କେ ରହିଛି, କିଛି ରହସ୍ୟ ରହିଛି, ଯାହା ବୋଧହୁଏ ସାମ୍ନାକୁ ଆସିପାରୁନି। ଗୋଟିଏ ପରେ ଗୋଟିଏ କଥାକୁ ଯଦି ଆମେ ଯୋଡ଼ି କରି ଦେଖିବା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।